ଏମିତି କିଛି ଗୁମ୍ଫା ଭଳି ଅଛି ଜାଗା, ଦେଖି ନିଅନ୍ତୁ ସାଙ୍ଗମାନେ। ହେଲା ମହାଭାରତ ଟାଇମ୍ର ଦୃଶ୍ୟ, ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ। ଦ୍ରୌପଦୀଙ୍କ ସ୍ଵଂୟବର ସମୟର ଇଏ ଦୃଶ୍ୟ, ଯୋଉଟାକୁ କି ଏଠି ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି।
ବୁଢ଼ା ଅମଳର ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ମାଳିକା ନିଶ୍ଵତ ବୋଲି ବାଣୀ କୁହାଯାଉଛି ଏଠି।
ଆଚ୍ଛା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଏକ୍ସପ୍ଲୋର କରିବା ମର୍ଦ୍ଦରାଜପୁର ପାହାଡ଼। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ହେଉଛି କ'ଣ।
କୁନମୁନ ସେ ଚଢ଼ିକି ଚାଲିଲେଣି, ମୁଁ ଯାଉଛି ପଛରେ।
କିଛି ସମୟ ପାହାଡ଼ ଚଢ଼ିବା ପରେ ଆମେ ଆସି ପହଞ୍ଚିଗଲୁ ପାହାଡ଼ ହନୁମାନଙ୍କ ପାଖରେ। ଦେଖିପାରୁଥିବେ, ପ୍ରଭୁଙ୍କର ଏଇଠି ଗୋଟେ କେଡ଼େ ବଡ଼ ମୂର୍ତ୍ତି ଅଛି। ମୁନମୁନ ଆମର ଆଗରେ ଚାଲିଥାନ୍ତି, ତାଙ୍କ ପଛେ ପଛେ ମୁଁ।
ବଡ଼ ପାଖର ଦୃଶ୍ୟ ଦେଖିପାରୁଥିବେ, ରାମ, ଲକ୍ଷ୍ମଣ, ସୀତା, ଏମିତି କିଛି ଆରାଉଣ୍ଡ ଏରିଆ। ଏଇଠୁ ତଳକୁ ଦେଖି ନିଅନ୍ତୁ, କେତେ ଉପରକୁ ଆସିଯାଇଛୁ ଆମେ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖିନିଅନ୍ତୁ, ଏମିତି କିଛି ଦୃଶ୍ୟ ଅଛି ଏଇଠି। ଯିବା ଆମେ ପ୍ରଥମେ ଏଣ୍ଟ୍ରିରେ। ଏଇଠି ଅଛନ୍ତି ତ୍ରିନାଥ ଠାକୁର, ଦେଖିନିଅନ୍ତୁ। ଏଇ ସାଇଡ଼ରେ ଅଛନ୍ତି ନୃସିଂହ ଠାକୁର। ପାହାଡ଼ ଉପରେ ବି ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ସବୁ ଅଛି, ଦର୍ଶନୀୟ ଜିନିଷ ଅଛି ସବୁ, ସେସବୁ କଭର କରିବା। ଭିଡ଼ିଓରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବଢ଼ିଆ ଭିଡ଼ିଓରେ ଆଗକୁ। ଏଇଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। କୁନମୁନ ଚାଲିଛନ୍ତି ଆଗରେ। I love ମୁଣ୍ଡିଆ ହନୁମାନ ମର୍ଦ୍ଦରାଜପୁର। ଏଇଠୁ ଆହୁରି ଉପରକୁ ଚଢ଼ିବା, ଦେଖିବା ଆଗରେ କ'ଣ ଅଛି। ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। କୁନୁମୁନୁ ଚାଲିଛନ୍ତି। ଦେଖିପାରୁଥିବେ, ପ୍ରଭୁ ଗଜାନନଙ୍କର ଗୋଟେ ମୂର୍ତ୍ତି ଅଛି ଏଠି। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି ପାହାଡ଼ ଉପରେ। ଦେଖିନିଅନ୍ତୁ, ରାମେଶ୍ୱର, ନୀଳକଣ୍ଠେଶ୍ୱର, ଲଡ଼ୁକେଶ୍ୱର, ଗୁପ୍ତେଶ୍ୱର, ବାଲୁଙ୍କେଶ୍ୱର, ଧବଳେଶ୍ୱର, ଚନ୍ଦ୍ରଶେଖର, ଲିଙ୍ଗରାଜ, ଏମିତି କିଛି ଅଛି। ରାମ, ଲକ୍ଷ୍ମଣ, ସୀତା ଏଠି ଅଛନ୍ତି। ପର ଦୃଶ୍ୟ ଏମିତି କିଛି। ଏଇଠି ପ୍ରଭୁ ବଜରଙ୍ଗଙ୍କ ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ମୂର୍ତ୍ତି। କିଛି ଏଇଠୁ ଦେଖି ନିଅନ୍ତୁ ଭାଇ, ପାହାଡ଼ ଉପରୁ ତଳର ଦୃଶ୍ୟ ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଏଠି କୁନୁମୁନୁ ଠିଆ ହେଇ ପାହାଡ଼ ଉପରେ ତଳର ଭିଉ ନେଉଛନ୍ତି। ଆପଣମାନଙ୍କୁ ବି ମୁଁ ଦେଖାଇ ଦେବାକୁ ଚାହିଁବି। ଦେଖି ନିଅନ୍ତୁ, ପାହାଡ଼ ଉପରୁ ତଳର ଭିଉ କେମିତି ଦେଖାଯାଉଛି। ଏଇଠି ଦେଖି ନିଅନ୍ତୁ, ମା ପାର୍ବତୀଙ୍କ ମନ୍ଦିର ଅଛି ଏଇଠି। ଟା କେବଳ ଏଇଠି ପ୍ରଭୁ ହନୁମାନ ପୂଜା ପାଉନାହାନ୍ତି, ପ୍ରଭୁ ହନୁମାନଙ୍କ ସହିତ ବହୁତ ଠାକୁର ଠାକୁରାଣୀଙ୍କୁ ଏଇଠି ପୂଜା କରାଯାଏ। ଦେଖି ନିଅନ୍ତୁ, ଏଇଠୁ ଆମେ ଦେଖି ଦେଖି ଯିବା। ଏଇଠି ଅଛନ୍ତି ମା କାଳୀ, ମା ତାରା, ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ଛିନ୍ନମସ୍ତା, ମା ଭୈରବୀ, ମା ଧୂମାବତୀ, ମା ମାତଙ୍ଗା, ମା ବଗଲାମୁଖୀ, ମା ବିମଳା, ମା ତାରିଣୀ, ମା ମଙ୍ଗଳା, ମା ଗାୟତ୍ରୀ, ମା ଲକ୍ଷ୍ମୀ, ମା କମଳା, ଜନକ, ଭରଦ୍ୱାଜ, ଅତ୍ରି, ଋଷ୍ୟଶୃଙ୍ଗ, ବଶିଷ୍ଠ, ବିଶ୍ୱାମିତ୍ର। ଏଇଠୁ ଭ୍ୟୁ ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତଳେ ହଳଦିଆ ହଳଦିଆ ଫୁଲ ବି ବହୁତ ଫୁଟିଛି। ଏମିତି କିଛି ଅଛି ଆରାଉଣ୍ଡ ଏରିଆ, ଦେଖି ନିଅନ୍ତୁ ଏଇଠୁ। ଇଏ ପାହାଡ଼ର ଗୋଟେ ସାଇଡ଼୍, ଆମେ ଆଉ ଗୋଟେ ସାଇଡ଼୍ ବି ଏକ୍ସପ୍ଲୋର କରିବା, ଦେଖିବା କେମିତି କ'ଣ ସୌନ୍ଦର୍ଯ୍ୟ ଅଛି। ସେପଟେ ମା ଦୁର୍ଗାଙ୍କର ଗୋଟେ ବଡ଼ ମୂର୍ତ୍ତି ମଧ୍ୟ ଅଛି। ଏବେ ଚାଲନ୍ତୁ ଆମେ ସେଇ ଜାଗାକୁ ଯିବା। ଆଗେ ଆଗେ ମୁଁ, ପଛେ ପଛେ ମୋ ଦୂତମାନେ, ମୋ ଭଉଣୀମାନେ, କୁନମୁନ। ହର ହର ମହାଦେବଙ୍କର ଏଠି ଗୋଟେ ବଡ଼ ମୂର୍ତ୍ତି ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ହାତୀ ଶୁଣ୍ଢରୁ କେମିତି ପାଣି ବାହାରୁଛି। ଏଠି ଗୋଟେ ଭଲ ଜିନିଷ ଆପଣ ଦେଖିପାରୁଥିବେ, ରାଗ, ଅହଙ୍କାର, ଦ୍ୱେଷ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ପଶୁତା, ଈର୍ଷା, ଅପମାୟା, ହିଂସା, ଲୋଭ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୋକ, ସମ୍ଭୋଗ।
ସଞ୍ଚୟ,
ଅତି ସୁନ୍ଦର ଜିନିଷ ଏଇଠି ଦେଖି ନିଅନ୍ତୁ। ପ୍ରଭୁ ବିଷ୍ଣୁଙ୍କର ବି କିଛି ମୂର୍ତ୍ତି ଅଛି, ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଏପଟ ସାଇଡ଼କୁ ଗଲେ ଆପଣମାନଙ୍କୁ ଦେଖେଇ ମୁଁ, ଗୋଟେ ହାତୀର ଏଇଠି ଗୋଟେ ବଡ଼ ମୂର୍ତ୍ତି ଅଛି, ବଡ଼ ହାତୀ ମୂର୍ତ୍ତି ଗୋଟେ। ତାପରେ ଏମିତି କିଛି ଅଛି, ଦେଖି ନିଅନ୍ତୁ। ସେ ସାଇଡ଼ରେ କୁମ୍ଭୀର ବି ଗୋଟେ, କୁମ୍ଭୀରର ଏମିତି କିଛି ଅଛି, ବିନା ପାଣିରେ କୁମ୍ଭୀର ରହୁଛି ଏଇଠି। ଦେଖି ନିଅନ୍ତୁ, ପ୍ରଭୁ ବିଷ୍ଣୁ ବସିଛନ୍ତି ଗରୁଡ଼ଙ୍କ ଉପରେ। ଦ୍ରୌପଦୀଙ୍କ ସ୍ଵଂୟବର ସମୟର ଇଏ ଦୃଶ୍ୟ, ଯେଉଁଟାକୁ କି ଏଠି ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର। ସେଇ ଯେଉଁ ବୁଲୁଛି ଆମର ଚକ୍ର, ସେଥିରେ ଗୋଟେ ମାଛ ଅଛି। ସେ ମାଛକୁ ଯେତେବେଳେ ଅର୍ଜୁନ ମାଛ ଆଖିକୁ ମାରିଥିଲେ, ସେଇଠି ହିଁ ପାଞ୍ଚ ଭାଇ ଦ୍ରୌପଦୀଙ୍କୁ ପ୍ରାପ୍ତ କରିଥିଲେ।
ମହାଭାରତର ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଟେ, ଯୋଉଟାକୁ କି ଏଠି ମୂର୍ତ୍ତି ସାହାଯ୍ୟରେ ଲୋକମାନଙ୍କୁ ଦର୍ଶାଯାଇଛି। ପାହାଡ଼ଟି ଆମର ଯେତିକି ସୁନ୍ଦର, ତାକୁ ଆହୁରି ସୁନ୍ଦର କରୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଯୋଉ ଗଢ଼ାଯାଇଛି ଏଠି ପ୍ରଭୁମାନଙ୍କର, ତାହା ହିଁ ପାହାଡ଼କୁ ଆହୁରି ଅଧିକ ଆଟ୍ରାକ୍ଟିଭ କରୁଛି। ଏପଟ ସାଇଡ୍ରେ ଦେଖିପାରୁଥିବେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ।
ସାଙ୍ଗମାନେ, ହେଲା ମହାଭାରତ ଟାଇମ୍ର ଦୃଶ୍ୟ, ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ। ଦେଖିନିଅନ୍ତୁ, ଅତି ସୁନ୍ଦର ଦୃଶ୍ୟ। ଆଉ ଟିକେ ଉପରକୁ ଆସିବା ପରେ ଏଠି ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଜୟ ଜଗନ୍ନାଥ। ତାପରେ ସେପଟ ସାଇଡ଼କୁ ଗଲେ ଆମେ ଏଠି ନୀଳମାଧବଙ୍କୁ ଦେଖିବାକୁ ପାଇବା। ସେପଟ ସାଇଡ଼କୁ ଗଲେ ମାତା ଲକ୍ଷ୍ମୀଙ୍କୁ ଦେଖିବାକୁ ପାଇବା। ଜୟ ମାତା ଲକ୍ଷ୍ମୀ। ଏଇ ସାଇଡ଼ରେ ରାଧାକୃଷ୍ଣଙ୍କୁ ଦେଖିବାକୁ ପାଇବା ଆମେ। ଦେଖିପାରୁଥିବେ, ଏଇଠି ଏମିତି କିଛି ଗୋଟେ ପୋଖରୀ ଅଛି, ଯୋଉଥିରେ କି କଇଁଛ ଅଛନ୍ତି। ଦେଖିପାରୁଥିବେ କେମିତି କଇଁଛ, ଦେଖି ନିଅନ୍ତୁ। ଉପରକୁ ଯିବା, ଆସ ବନ ଦୁର୍ଗାଙ୍କ ପାଖକୁ। ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। ମା ବନ ଦୁର୍ଗାଙ୍କ ପାଖକୁ ଯିବାବେଳେ କେବଳ ପାହାଡ଼ ହିଁ ପାହାଡ଼, ପାହାଡ଼ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଓ ପାହାଡ଼ ନୁହେଁ ତ, ୟାକୁ ଟିକେ ଡେଭଲପ୍ କରାଯାଇଛି। ଏମିତି କିଛି ଅଛି ଦୃଶ୍ୟ। ବହୁତ ଲୋକ ଆସିଛନ୍ତି, କାର୍ତ୍ତିକ ମାସ ତ ଲୋକମାନେ ବି ଆସିଛନ୍ତି। କିନ୍ତୁ ବହୁତ ସୁନ୍ଦର ଜାଗା ଆଜ୍ଞା, ବହୁତ ସୁନ୍ଦର। ଦେଖିପାରୁଥିବେ ଏମିତି ପଥର ଫଥର କାଟି ଏମିତି ହେଇଛି, ଏଇଠି ମାଆଙ୍କୁ ପ୍ରତିଷ୍ଠା କରାଯାଇଛି। ଦେଖି ନିଅନ୍ତୁ, ମାଆଙ୍କର ଏଇଠି ଗୋଟେ ବଡ଼ ମୂର୍ତ୍ତି ମଧ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ଆରାଉଣ୍ଡ ଏରିଆ ଏମିତି କିଛି ଅଛି। ସେଇ ସାଇଡ଼ରେ ବଡ଼ ବଡ଼ ପଥର, ଏଇ ସାଇଡ଼ରେ ବଡ଼ ବଡ଼ ପଥର। ଏଇଠି ମା ଦୁର୍ଗାଙ୍କ ପାଖରୁ ଆଉ ଟିକେ ଆଗକୁ ଯିବା ଆମେ, ଦେଖିବା ସେ ଆଗରେ ଅଛି କ'ଣ। କିଛି ଗୁମ୍ଫା ବାଟ ଦେଇ ଆମକୁ ଯିବାକୁ ପଡ଼ିବ। କୁନୁମୁନୁ ଆଗରେ ଚାଲିଛନ୍ତି। ମୁନି, ପଥର ଚାପି ହେଇଯିବ, ସଫା ହେଇଯିବ ଆମେ। ଡର ଲାଗୁନି? ଦେଖି ନିଅନ୍ତୁ କେତେ ବଡ଼ ବଡ଼ ପଥର ଦିଟା, ଏମିତି ପଥର ସନ୍ଧିରେ ସୁଡ଼ଙ୍ଗ ଭଳିଆ ବାଟ ଅଛି ଏଠି ଏମିତି କିଛି।
वाओ, ये तो बहुत शानदार है। ଠାକୁରଙ୍କ ଜାଗା ଦେଖି ନିଅନ୍ତୁ। ଉପରକୁ ଯାଇ ଟିକେ ଭିଉ ନେବା, ଚାରିପାଖର ଭିଉର ମଜା ନେବା, ଦେଖିବା କେମିତି କ'ଣ ଭିଉ ଆସୁଛି ଏଇଠୁ। ଆସନ୍ତୁ ଧୀରେ ଧୀରେ କୁନମୁନ। ଏଇଠୁ ଯଦି ଟିକେ ଖସିବ, ସିଧା ତଳେ ପଡ଼ିକି ସଫା ଫଟୋ ହବ। ସେଇଠି ରୁହ ତମେ, ଆସନି ଇଆଡ଼େ। ଦେଖି ନିଅନ୍ତୁ, ଏଇ ଉପରୁ ଦୃଶ୍ୟ ଏମିତି କିଛି ଦେଖାଯାଉଛି। ଦେଖି ନିଅନ୍ତୁ ଆପଣମାନେ ମା ବନଦୁର୍ଗାଙ୍କୁ। ଏଇ ଭିତରେ ଏମିତି ପଥର ସନ୍ଧିରେ ବି ଏଠି ଠାକୁରାଣୀ ଅଛନ୍ତି, ମା ବନଦୁର୍ଗା, ପାତାଳୀ ବନଦୁର୍ଗା। ଦେଖି ନିଅନ୍ତୁ। ମା ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ମା। ଦେଖି ନିଅନ୍ତୁ, ମା ଏଇଠି ହିଁ ଅଛନ୍ତି। କ୍ୟାମେରା ମୁଁ ଫୋକସ୍ କରୁଛି। ପୂଜାରୀ ବହୁତ ନାରାଜ ହେଉଥିଲେ ୟା ଭିତରକୁ ଆସିବା ପାଇଁ, ତଥାପି ରିକ୍ୱେଷ୍ଟ କଲା ପରେ ଆମକୁ ଏଠି କ୍ୟାମେରା ଆଲାଉ ହେଲା। ତ ସେଥିପାଇଁ ମୁଁ ପୂଜାରୀଙ୍କୁ thanks ଜଣାଉଛି।
ଏ ମନ୍ଦିରର ମେନ୍ ଠାକୁର ଅଛନ୍ତି, ଠାକୁରାଣୀ ଅଛନ୍ତି ବନଦୁର୍ଗା, ଯିଏକି ପ୍ରସିଦ୍ଧ ଠାକୁରାଣୀ। ଆଉ ଏ ପାତାଳ ଫୁଟି।
ପାତାଳରୁ ବାହାରିଛନ୍ତି?
ପାତାଳ ଫୁଟି ଇଏ। ଆଉ
ଏଇ ପାହାଡ଼ ଉପରେ ଏମିତି ଆବିର୍ଭାବ ହେଇଛନ୍ତି?
ଆବିର୍ଭୂତ ହେଇଛନ୍ତି।
କେତେ ଦିନ ହବ?
ଇଏ ବହୁତ ଦିନର, କୋଉ କୋଉ ବୁଢ଼ା ଅମଳର ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ମାଳିକା ନିଶ୍ଵତ ବୋଲି ବାଣୀ କୁହାଯାଉଛି ଏଠି। ସେଇ ଠାକୁରାଣୀ ରହି ବୋଲି ଆଗରୁ ବିଦିତ ଥିଲା। ବର୍ତ୍ତମାନ ଇଏ ବିକିରଣ କରୁଛି ତାଙ୍କ ତା ନାଁ ହେଲା।
ଜାଗାଟା ବହୁତ ସୁନ୍ଦର ହେଇଛି। ଏହା ପଛରେ ହାତ କାର ଅଛି?
ଜଣେ କେବଳ ଏଇ ମନ୍ଦିର ଇଏ କରିଛି, ପୁନରୁଦ୍ଧାର କରିଛି। ଏଇ ଆମ ସରପଞ୍ଚ ହେଉଛନ୍ତି ସରପଞ୍ଚ। ତାଙ୍କରି ଅନୁଦାନ ଚାଲିଛି, ବର୍ତ୍ତମାନ କମିଟି ବୁଝୁଛନ୍ତି।
ଆଚ୍ଛା, ଧନ୍ୟବାଦ। ଦେଖି ନିଅନ୍ତୁ, ଏମିତି କିଛି ଅଛି। ଏ ଯେଉଁ ପଥର ଦେଇ ଆମେ ଏବେ ଯାଇଥିଲୁ, ୟାର ହାଇଟ୍ ଦେଖି ନିଅନ୍ତୁ କେମିତି ଅଛି। ୟାରି ଭିତରେ ହିଁ ଏବେ ଯିବାକୁ ପଡ଼ିବ। ମୁଁ ପଛେ ପଛେ କୁନମୁନ, ଆଗରେ ମୁଁ କ୍ୟାମେରା ଧରି। ଏମିତି କିଛି ଗୁମ୍ଫା ଭଳି ଅଛି ଜାଗା, ଦେଖି ନିଅନ୍ତୁ। ମୁନି, ଡର ଲାଗୁଛି? ଡର ଲାଗୁଛି? ମୁଁ ଅଛି, ଡର ଲାଗୁଛି ତତେ? ହଉ।
ମାନିନି।
Start, 1, 2, 3.
ତମ ଫିଗର ଦେଖି ଦିଲରୁ ଗୋଟିଏ କଥା ହିଁ ବାହାରୁଛି, I love you Mary ଯା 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 ରେ। ମୋ ପାଟି ଖରାପ।
ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ମା ବନଦୁର୍ଗା ବୋଲି ନିହାତି ଲେଖନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।